ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ତ ଆଜି ହେଉଛି ରବିବାର ଆଉ ମାର୍ଚ୍ଚ 28 ତାରିଖ, ଆଉ ବର୍ତ୍ତମାନ ବାଜିଲାଣି ସଞ୍ଜ 5:30 ହେଇଗଲାଣି। ଆଜି ଯେହେତୁ ରବିବାର, ତ ଆଜି ଦିନରେ ବହୁତ କାମ ଥିଲା, ଏକ୍ସଟ୍ରା ଲଣ୍ଡ୍ରି ବଗେରା ଥିଲା, ତ ସେଗୁଡାକ କଲି। ଆଉ ଯେମିତିକି ମୁଁ ମୋ ଝିଅର ବର୍ତ୍ତମାନ ସିଚୁଏସନରେ ମୋ ଝିଅର ନା ମୁଣ୍ଡ ସଫା କରି ଗାଧେଇ ଦଉନି, ତ ଆଜି ଭାବିଲି କି ନାଇଁ, ଟିକେ ପାଗ ଭଲ ଅଛି, ବହୁତ ଦିନ ବି ହେଇଗଲାଣି, 15 ଦିନ ପାଖାପାଖି, ତ ସେଥିପାଇଁ ଆଜି ଟିକେ ମୁଣ୍ଡ ଧୋଇକି ତାକୁ ଗାଧେଇ ଦେଲି। ତ ଏମିତି କାମରେ ହିଁ ଟାଇମ ପଳେଇଲା ଆଉ ଟାଇମ ହିଁ ମିଳିଲାନି ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ଲଞ୍ଚରେ ବି ଏତେ ବିଶେଷ ମୁଁ କିଛି ରୋଷେଇ କରିନଥିଲି ଆଜି। ଆଜି ରାଜମା ଆଉ ରୁଟି କରିଦେଇଥିଲି। ଯେମିତି ଆପଣମାନଙ୍କୁ କହିଥିଲି କି ମୋ ଭେଜିଟେବୁଲର ମାନେ ସର୍ଟେଜ ହେଇ ଚାଲିଛି, ତ ସେଥିପାଇଁ ଆଜି ରାଜମା ଆଉ ରୁଟି ହିଁ କରିଦେଇଥିଲି। ତ ସେଗୁଡ଼ା ସବୁ ଖାଇକି ଆମେ ଶୋଇ ପଡ଼ିଥିଲୁ। ଶୋଇକି ମୁଁ ଆଲାରାମ ଦେଇ ଦେଇଥିଲି 5ଟା ବେଳେ ଉଠିବା ପାଇଁ, ତ ମୁଁ 5ଟା ବେଳେ, ମାନେ 5ଟା 15 ହିଁ ଉଠିଗଲି। ତ ଉଠିକି ଏଇ ବସିଛି, କାରଣ ଆଜି ଆମର ମାନେ ସତ୍ସଙ୍ଗ ଅଛି ଏଇଠି। ତ ସତ୍ସଙ୍ଗ ଏମିତି ରବିବାର ଦିନ ହିଁ କରନ୍ତି କି କଣ ମୁଁ ଏତେ ଜାଣିନି। ଏଇଥରକ ନା ଏମିତି ଫୋନ କରି, ମାନେ ଫୋନ କରିକି କହିଲେ କି ମାନେ ଆମେ ଯେହେତୁ ଆପଣ ମାନେ ଜାଣିଛନ୍ତି କି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ତ ସେଇଥିପାଇଁ ସତ୍ସଙ୍ଗ ହୁଏ ପ୍ରତ୍ୟେକ ମାନେ ସପ୍ତାହକୁ ଥରେ ମାନେ ସତ୍ସଙ୍ଗ ହୁଏ। ତ ସତ୍ସଙ୍ଗ ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁର ଯେତେବେଳେ ଆସିଥିଲେ ନା, ସେମାନେ ଆକ୍ଚୁଆଲି ଯୋଉମାନେ ମାନେ କଣ କହିବି ଦୀକ୍ଷିତ, ତ ତାଙ୍କୁ ମାନେ ଏଇଠି କୋଉଠି ଅଛନ୍ତି, ତାଙ୍କୁ ମାନେ ନମ୍ବର ଆଣି ଖୋଜିକି ବାହାର କରିଥିଲେ। ଆଉ ତ ସେଇ ଦିନଠୁ ଆମର ଚିହ୍ନା ହେଇଛି କି ହଁ, କିଏ କିଏ ସତ୍ସଙ୍ଗୀ ଅଛନ୍ତି କି କଣ। ତ ବାସ୍ ସେଇ ଦିନରୁ କଣ୍ଟାକ୍ଟ ଅଛି। ତ ଆଜି ମାନେ କାଲି ହିଁ ସେ ମେସେଜ କରିକି କହିଲେ କି ଏମିତି ଆମର ସତ୍ସଙ୍ଗ ହଉଛି, ଆଉ ଏବେ ଯେମିତି କରୋନା ଭାଇରସ ଏଇ ଯୋଗୁ ନା ଏମିତି ୱାଇଫାଇ ରେ ହବ, ଯେମିତି ଫେସ୍ ଟାଇମ କି ହ୍ୱାଟ୍ସଆପ ରେ ଆପଣ ମାନେ ଚାଟ୍ କରିକି ମାନେ କଥା ହଉଛନ୍ତି, ତ ସେମିତି ହିଁ ହବ ସତ୍ସଙ୍ଗ। ଆଉ ସେଟା ସଞ୍ଜ ବେଳେ ହିଁ ଅଛି, 8ଟା ବେଳେ ଷ୍ଟାର୍ଟ ହବ, କେତେବେଳେ ସରିବ ତ ଜଣା ନାହିଁ। ବାସ୍ ସେମାନେ ଏମିତି ଲିଷ୍ଟ ଦେଇ ଦେଇଛନ୍ତି କି କଣ ହବ, କେମିତି ଷ୍ଟାର୍ଟିଂ ହବ, ତାପରେ ମାନେ ଯୋଉ ନାର ନୀତି ପଢା ହବ, ତାପରେ କଣ ହବ, ଭଜନ କିଏ ଗାଇବେ, ତାପରେ କହିବେ ଠାକୁରଙ୍କ ବିଷୟରେ, ତାପରେ ସେମିତି କରିକି ସରିବେ। ଏମିତି ପୁରା ଲିଷ୍ଟ ଦେଇ ଦେଇଛନ୍ତି କଣ ପରେ କାହା ପରେ କିଏ ମାନେ କଣ ହବ ଆଉ କିଏ କିଏ କହିବେ କୋଉ କୋଉ ମାନେ କଣରେ, ତ ପୁରା ଲିଷ୍ଟ ଦେଇ ଦେଇଛନ୍ତି, ସେଇଟା ହିଁ ହବ। ତ ବାସ୍ ଏଇଆ ହିଁ ସଞ୍ଜବେଳେ ତ ହବ କହିଛନ୍ତି। ଆଉ ଯେମିତି ସତ୍ସଙ୍ଗରେ ସବୁ ହେଇସାରିଲା ପରେ ଗୋଟେ ମାନେ ଯାହା ଘରେ ହଉଥିବ ନା, ତାକୁ ମାନେ ସିଏ ଖାଇବା ପାଇଁ ଦିଅନ୍ତି। ଏଠି ତ ଅନଲାଇନରେ ତ ସେମିତି ନାହିଁ, ବଟ୍ ଏଠି ବି ସେମିତି ମୁଁ ଥରେ ଯାଇଥିଲି ସତ୍ସଙ୍ଗ ଜଣଙ୍କ ଘରକୁ ନା, ଏଠି ବି ସେମିତି ସତ୍ସଙ୍ଗ ହେଇଥିଲା। ଆଉ ତାପରେ ଯାହା ଘରେ ହଉଥିଲା ତାଙ୍କର ଆକ୍ଚୁଆଲି ଝିଅର ଜନ୍ମଦିନ ଥିଲା ସେଦିନକ, ତ ସେଠି ସିଏ ଖାଇବା ପାଇଁ ହିଁ ଦେଇଥିଲେ।
ମୋ ଝିଅ ଶୋଇକି ଉଠିକି ତାର ତବଲା ବାଡ଼େଇଲା ଭଳିଆ ବାଡ଼େଇ ବାଡ଼େଇକି ଗପି ଗପିକି ଖେଳି ଚାଲିଛି। ତ ତାକୁ ବି ଖୁସି ଲାଗୁଛି ଏମିତି ବାଡ଼େଇ ବାଡ଼େଇକି ଖେଳିବା ପାଇଁ। ବର୍ତ୍ତମାନ ସଞ୍ଜ 6ଟା ବାଜିଲାଣି ଆଉ ମୁଁ ରୋଷେଇ ଘରଟା ସଫା କରିବା ପାଇଁ ଆସିଯାଇଛି। ଯେହେତୁ ଆଜି ଖରାବେଳେ ଲଞ୍ଚ ଖାଇସାରିଲା ପରେ ଆଉ ରୋଷେଇ ଘର ସଫା କରିବା ପାଇଁ ଇଚ୍ଛା ହେଲାନି, ବହୁତ ଟାୟାର୍ଡ଼ ଲାଗିଲା, ତ ମୁଁ ସେମିତି ହିଁ ଛାଡ଼ିକି ଶୋଇପଡ଼ିଲି। ତ ବର୍ତ୍ତମାନ ଶୀଘ୍ର ଶୀଘ୍ର ରୋଷେଇ ଘରଟା ସଫା କରିନେବି ଆଉ ଯାହା ଖରାବେଳର ବାସନ ପଡ଼ିଛି ସେଇଟା ବି ସଫା କରିଦେବି। ଆଉ ଆଜି ସିଙ୍କଟା ବି ସଫା କରିବାର ଭାବିଛି, କାରଣ ବହୁତ ଅସନା ହେଇଗଲାଣି, ଗୋଟେ ସପ୍ତାହ ହେଲା ମୁଁ ଜମା ସଫା କରିନି, ତ ସେଇଟା ବି ସଫା କରିଦେବି। ଶୀଘ୍ର ଶୀଘ୍ର ସବୁ ରୋଷେଇ ଘର ସଫା କରିଦେଇକି ସଞ୍ଜ ଦେଇଦେବି, ନହେଲେ ସଞ୍ଜ ଦେବା ପାଇଁ ଲେଟ୍ ହେଇଯିବ, ସଞ୍ଜ ଗଡ଼ିଯିବ। ତ ସଞ୍ଜ ଗଡ଼ିଗଲେ ତ ସଞ୍ଜ ଦେବାଟା ଠିକ୍ ନୁହେଁ, ଭଲ ନୁହେଁ କୁହନ୍ତି। ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ରୋଷେଇ ଘରଟା ସଫା କରିନେଉଛି। ତା ସହିତ ମୁଁ ପ୍ରେସର କୁକର୍ରେ ଆଳୁ କିଛି ବସେଇଛି, କାରଣ ଆଜି ଭାବିଛି ମୁଁ ସଞ୍ଜ ବେଳକୁ ଦୋସା କରିବି, ତ ସେଇଥିପାଇଁ ଆଳୁ କିଛି ବସେଇ ନେଇଛି। ଆଉ ସକାଳୁ ବିରି ଆଉ ଚାଉଳ ବି ବତୁରେଇ ଦେଇଛି। ବର୍ତ୍ତମାନ ମୋର ସବୁ ବାସନକୁସନ ଧୋଇ ହେଇଗଲାଣି। ଅବିକା ମୁଁ ବେଲଣା ପେଡ଼ି ଆଉ କାଠିଟାକୁ ଧୋଇଦେବି। ତ ବେଲଣା ପେଡ଼ି କାଠି ମୁଁ ସବୁଦିନ ଧୁଏନି, ଯେବେ ଏମିତି ଅସନା ହେଇଯାଏ 2-3 ଦିନରେ ଥରେ ଏମିତି ଧୋଇକି ସଫା କରିନିଏ।
ବର୍ତ୍ତମାନ ମୁଁ ରୋଷେଇ ଘର ସିଙ୍କ ସଫା କରିନେବି। ରୋଷେଇ ଘର ସଫା କରିବା ପାଇଁ ସାଧାରଣତଃ ମୁଁ ଭିନେଗାର ଆଉ ସୋଡ଼ା ୟୁଜ୍ କରେ, ନହେଲେ ବେଳେବେଳେ ଲେମ୍ବୁ ୟୁଜ୍ କରେ। ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚେଷ୍ଟା କରେ, କୌଣସି କେମିକାଲ ୟୁଜ୍ କରେନି, କାରଣ ରୋଷେଇ ଘରେ ନା ବହୁତ ସାରା ଖାଦ୍ୟ ପଦାର୍ଥ ଥାଏ। ତ କେମିକାଲ ୟୁଜ୍ କଲେ କାଳେ କେମିକାଲର କୌଣସି ପାର୍ଟିକଲ୍ସ ଯାଇକି ଖାଦ୍ୟ ଉପରେ ପଡ଼ିଯିବ, ତ ଅସୁବିଧା ହେଇଯିବ। ତ ସେଇଥିପାଇଁ ମୁଁ ଏଇଠିକି ଆସିଲା ପରେ ହିଁ ଭିନେଗାର ଆଉ ସୋଡ଼ା ୟୁଜ୍ କରେ। ଆଉ ଏଇଠି ନା ମାନେ ଭିନେଗାର ଗୁଡ଼ାକ ଗୋଟେ ବଡ଼ ବଡ଼ ଡବାରେ ଲିଟର ଲିଟର ହିସାବରେ ହିଁ ମିଳିଯାଏ, ଆଉ ସୋଡ଼ା ବି ସେମିତି ବସ୍ତାଏ ମିଳିଯାଏ। ତ ସେଇଥିପାଇଁ ମୁଁ ନେଇ ଆସେ, ଆଉ ସେଇଟା 2 ମାସ ଚାଲିଯାଏ, ତ ମୋ ପାଇଁ ଇଜି ହେଇଯାଏ। ତ ବର୍ତ୍ତମାନ ତ ସିଙ୍କର ସଫା ସରିଲାଣି, ତ ୟାକୁ ଭଲ ଭାବରେ ଧୋଇ ନେବି। ତାପରେ ଯେଉଁ ବିରି ବତୁରେଇଥିଲି, ତ ବିରିଟାକୁ ବାଟି ନେବି। ସକାଳେ ମୁଁ ଗୋଟେ ଡବା ବିରିରେ ଗୋଟେ ଡବା ଚାଉଳ ହିଁ ବତୁରେଇଥିଲି। ତ ନର୍ମାଲି କ'ଣ ହୁଏ ନା, ଦୋସାରେ ସମସ୍ତେ ଗୋଟେ ଡବା ବିରିରେ 2 ଡବା ଚାଉଳ ପକାନ୍ତି, କିନ୍ତୁ ମୁଁ ଗୋଟେ ଡବା ବିରିରେ ଗୋଟେ ଡବା ହିଁ ଚାଉଳ ହିଁ ପକାଏ। ତ ତାକୁ ଏଇନା ବାଟି ନେବି, ଯାହାଫଳରେ ସେଇଟା ସଞ୍ଜ ବେଳକୁ ମାନେ ଭଲସେ ଫର୍ମେଣ୍ଟ ହେଇଯିବ ଆଉ ଦୋସାଟା ବି ଭଲ ଲାଗିବ, ନହେଲେ ମାନେ ସଜ ଆଣରେ ଏତେ ଭଲ ଲାଗିବନି। ତ ତାପରେ ଯାଉଛି ସଞ୍ଜ ଦେଇଦେବି ଆଉ ସତ୍ସଙ୍ଗ ପାଇଁ ବି ରେଡ଼ି ହେଇଯିବି। ବର୍ତ୍ତମାନ ସତ୍ସଙ୍ଗ ପାଇଁ ମୁଁ ଆଉ ମୋ ହଜବେଣ୍ଡ ରେଡ଼ି ହେଇଯାଇଛୁ।
The less the faith, the more undeveloped and blunt the intellect. You may be a learned man, but if you lacking in faith, surely you are no better than a gramophone record or an ox carrying a load of words. He who has unquavering faith has no realization. And how can he who has no realization be wise? As much one's realization, as much one's vision and wisdom. And in wisdom is the firmness of faith. If you don't believe, you neither see nor realize. And if you see and realize, it repents your faith. Jai Guru.
Jai Guru Amit Bhai. Jai Guru. Now I'll request Siprama to read the Nari Niti.
Jai Guru. Shri Shri ঠাকুরের মুখনিসৃত বাণী নারী নীতি থেকে পাঠ করছি। রুগ্নাবস্থায় রোগগ্রস্ত যখন তুমি জনসংসর্গ থেকে যতদূর সম্ভব দূরে থাকিও, পারত নিজেকে এমনভাবে উপযুক্ত প্রকারে বিচ্ছিন্ন করিয়া রাখিও যাহাতে অন্যে তোমার রোগে কোনো প্রকারে সংক্রমিত একদমই না হয়। শোয়া, বসা, আলাপ ইত্যাদি বেশ নজর রাখিও ওই সংক্রমণের দিকে। আর তোমার সেবা শুশ্রূষায় যাহারা নিয়ত আছে, সম্ভব হইলে সমঝাইয়া।
परम प्रेममय श्री श्री ठाकुर अनुकूलचन्द्र जी की
जय।
परम प्रेममय श्री श्री ठाकुर अनुकूलचन्द्र जी की
जय।
परम प्रेममय श्री श्री ठाकुर अनुकूलचन्द्र जी की परमाराध्या जगज्जननी श्री श्री बड़मा की परमाराध्या जगज्जननी श्री श्री बड़मा की परमाराध्या जगज्जननी श्री श्री बड़मा की परम पूज्यपाद श्री श्री बड़दा की परम पूज्यपाद।
जय। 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 ଅନମ୍ୟୁଟ୍ କରୁନ।
ବର୍ତ୍ତମାନ ବାଜିଗଲାଣି 9:15 ହେଇଗଲାଣି, ଆଉ ସତ୍ସଙ୍ଗ ମାନେ ଅବିକା ହିଁ ସରିଗଲା। ସରିଲା ପରେ ମୁଁ ଏଇ କିଛିଟା ଚିପ୍ସ ଖାଉଛି। ତ 8ଟାରୁ 9:15 ହିଁ ଥିଲା।
ବର୍ତ୍ତମାନ ମୁଁ ଦୋସା କରିବା ପାଇଁ ଆସିଯାଇଛି। ତ ଦୋସା ପାଇଁ ପ୍ରଥମେ ଗୋଟେ ପାତ୍ରରେ ମୁଁ 2 ଚାମଚ ତେଲ ଦେଲି, ଆଉ ତେଲ ଯେତେବେଳେ ଗରମ ହେଇଗଲା ସେଥିରେ କିଛି ସୋରିଷ ଆଉ ଲଙ୍କା ଦେଇକି ଭଲ ଭାବରେ ଫୁଟେଇ ନେବି। ତ ଦୋସା ମସଲାରେ ଭୃଷଙ୍ଗ ପତ୍ରଟା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସେ, କିନ୍ତୁ ମୋର ଯେହେତୁ ଭୃଷଙ୍ଗ ପତ୍ର ନାହିଁ ତ ମୁଁ ଭୃଷଙ୍ଗ ପତ୍ର ଦେବିନି, ଆଉ ସେମିତି ହିଁ ଆଳୁ କରିଦେବି।
ବର୍ତ୍ତମାନ ସୋରିଷ ଆଉ ଲଙ୍କାଟି ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ମୁଁ କିଛି କଟା ହେଇଥିବା ପିଆଜ ଦେଇ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ପିଆଜର କଞ୍ଚା ଅଂଶଟା ଚାଲି ନଯାଏ। ଏବେ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ କିଛି ଆବଶ୍ୟକ ଅନୁସାରେ ଲୁଣ ଆଉ ପୂର୍ବରୁ ସିଝାଇଥିବା ଆଳୁ ଦେଇ ଭଲ ଭାବରେ କଷି ନେବି। ବର୍ତ୍ତମାନ ଏଥିରେ ମୁଁ କିଛି ବିଟରୁଟ୍ ଆଉ ଗାଜରକୁ କରିକି ଦେବି, ଯାହାଫଳରେ ଏହାର କଲର୍ଟା ବି ଭଲ ଆସିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆମ ଓଡ଼ିଶାରେ କିଛି ଜାଗାରେ ଏମିତି ବିଟରୁଟ୍, ଗାଜର, ମଟର ସବୁ ଦିଅନ୍ତି, ତ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଭଳିଆ ହିଁ ଆଜି କରୁଛି ଆଳୁ କଷା। ବର୍ତ୍ତମାନ ମୁଁ ଏଥିରେ କିଛି ଗରମ ମସଲା ଦେବି। ଆପଣ ଚାହିଁଲେ ମିଟ୍ ମସଲା ଦେଇପାରିବେ, ସେଇଟା ଆହୁରି ଭଲ ଲାଗିବ। ଏଥିରେ ମୁଁ ଅଧ କପ୍ ଖଣ୍ଡ ଫ୍ରୋଜେନ୍ ମଟର ଦେଉଛି। ଆପଣ ଚାହିଁଲେ ଫ୍ରେଶ୍ ମଟର ବି ଦେଇପାରିବେ, ସେଇଟା ଦେଲେ ଆହୁରି ଟେଷ୍ଟଟା ଭଲ ଲାଗିବ। ତ ବର୍ତ୍ତମାନ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଶେଷରେ ମୁଁ ଏଥିରେ କିଛି ନଡ଼ିଆ କୋରା ଦେବି। ଆପଣ ଚାହିଁଲେ ନ ବି ଦେଇପାରନ୍ତି, କିନ୍ତୁ ମୋତେ ନଡ଼ିଆ କୋରାଟା ମସଲାରେ ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ କିଛି ନଡ଼ିଆ କୋରା ଦେଇଛି। ବର୍ତ୍ତମାନ ଆମ ଦୋସା ପାଇଁ ମସଲାଟି ପୁରା ପ୍ରସ୍ତୁତ ହେଇଗଲା। ଅବିକା ମୁଁ କିଛି ଚଟଣି ପ୍ରସ୍ତୁତ କରିବି, ତ ସେଇଥିପାଇଁ ନେଇଛି କିଛି ନଡ଼ିଆ, ତା ସହିତ ଅଧ ଚାମଚ ଜିରା, 2ଟା ରସୁଣ ନେଇଛି, ଆଉ ଯେଉଁ ବୁଟକୁ ମୁଁ ସକାଳେ ଭାଜିକି ରଖିଥିଲି, ତ ତାକୁ ମୁଁ ବତୁରେଇ ଦେଇଥିଲି ସଞ୍ଜବେଳେ, ତ ସେଇ ବୁଟ ନେଇଛି। ତା ସହିତ ମୁଁ 2ଟା ମାନେ ଶୁଖିଲା ଲଙ୍କା ନେଇଛି, ଯେଉଁଟାକି ମୁଁ ଗରମ ପାଣିରେ ଭଲ ଭାବରେ ବତୁରେଇ ଦେଇଥିଲି। ବର୍ତ୍ତମାନ ଏସବୁକୁ ଅଳ୍ପ ପାଣି ଦେଇ ଭଲ ଭାବରେ ବାଟି ନେବି। ଦେଖନ୍ତୁ, ଚଟଣିଟା ଭଲ ଭାବରେ ବାଟି ହେଇଯାଇଛି। ବର୍ତ୍ତମାନ ଚଟଣିଟିକୁ ଗୋଟେ ଗିନାରେ ବାହାର କରି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ତେନ୍ତୁଳି ମଣ୍ଡ ଦେଇଦେବି। ତ ଆପଣ ଚାହିଁଲେ ତେନ୍ତୁଳି ମଣ୍ଡ ଅଧିକା ବି ଦେଇପାରନ୍ତି ଆଉ କମ୍ ବି ଦେଇପାରନ୍ତି, ଏଇଟା ପୁରା ଆପଣଙ୍କ ଟେଷ୍ଟ ଉପରେ ହିଁ ନିର୍ଭର କରେ। ଯଦି ଚଟଣିଟା ବହୁତ ଗାଢ଼ ହେଇଯାଇଛି, ତ ସେଥିରେ କିଛି ପାଣି ଦେଇକି ତାକୁ ମାନେ ନର୍ମାଲ କନସିଷ୍ଟେନ୍ସିକୁ ନେଇ ଆସିବେ। ଏହି ଚଟଣିରେ ଛୁଙ୍କ ଦିଆ ହୁଏନି। ତ ବର୍ତ୍ତମାନ ଆମର ଦୋସା ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଣଟା କେତେ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି, ଟିକେ ଟିକେ ଫୁଲି ଯାଇଛି। ତ ଦୋସା କଲାବେଳେ କମ୍ ତେଲ ଦେବେ ଆଉ ଆଣକୁ ବହୁତ ମୋଟା କି ବହୁତ ପତଳା କରିବେ ନାହିଁ। ତ ଆଜି ଯେମିତି ମୁଁ ମୈସୂର ମସଲା ଦୋସା କରିଛି, ତ ସେଇ ଯେଉଁ ଚଟଣି ପ୍ରସ୍ତୁତ କରିଛି ତାକୁ ଦୋସାର ଗୋଟେ ପଟେ ଭଲ ଭାବରେ ମାରିନେବି। ବର୍ତ୍ତମାନ ଏଥିରେ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ତ ସେଇ ମସଲାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବି ଚାରିଆଡ଼େ। ବର୍ତ୍ତମାନ ଏଥିରେ ମୁଁ କିଛି ଗ୍ରେଟେଡ୍ ଚିଜ୍ ଦେଇଦେବି। ଆଉ ମୋତେ ଦୋସାରେ ଚିଜ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେନି ତ ଆପଣ ଦେଇ ନପାରନ୍ତି, ଏଇଟା ହେଉଛି ଅପସନାଲ୍ ପୁରା। ବର୍ତ୍ତମାନ ୟାକୁ ଫୋଲ୍ଡ କରିକି ଦି ସାଇଡ଼୍ ଭଲ ଭାବରେ ସେକି ନେବି। ତ ଆଜିର ମୋ ଡିନର ପ୍ରସ୍ତୁତ ହେଇଗଲା, ମୈସୂର ମସଲା ଚିଜ୍ ଦୋସା।
ବର୍ତ୍ତମାନ ରାତି 11:30 ବାଜିଲାଣି ଆଉ ଆମମାନଙ୍କର ଡିନର ସବୁ ସରିଗଲାଣି। ଆଉ ଆଜି ମୁଁ ଯେଉଁ ଦୋସା କରିଥିଲି ସ୍ପେଶାଲ, ସେ ଯେଉଁ ଚିଜ୍ ବାଲା ଦୋସା, ମୋ ହଜବେଣ୍ଡକୁ ବହୁତ ଭଲ ଲାଗିଲା। ଆଉ ଚଟନି ଯେଉଁ ସ୍ପ୍ରେଡ୍ କରିଥିଲି ସେଟା ବି ବହୁତ ଭଲ ଲାଗିଲା। ତ ଆପଣମାନେ ବି ସେ ଚଟନି ମାନେ ଘରେ କରନ୍ତୁ ଆଉ ଏମିତି ସ୍ପ୍ରେଡ୍ କରିକି ମୈସୂର ମସଲା ଦୋସା କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଏମିତି ସିଚୁଏସନରେ ତ ଘରୁ ବାହାରକୁ ଯାଇ ହେବନି, ତ ଏମିତି ଘରେ କରିକି ହିଁ ଖାଇବା କଥା। ଆଉ ମୋର ତ ଦୋସା ବହୁତ ହିଁ ଫେଭରେଟ୍। ମୁଁ ମାନେ ସପ୍ତାହକୁ ଥରେ ଆଟଲିଷ୍ଟ ଦୋସା ଖାଏ, କିନ୍ତୁ ସେଇଥିପାଇଁ ଅବିକା ସିଚୁଏସନ୍ ଯିବା ଅସମ୍ଭବ, ତେଣୁ ମୁଁ ଘରେ କରିକି ଖାଇଲି। ଆଉ ଆଜି ଯେଉଁ ଘରେ ସତ୍ସଙ୍ଗ ହେଲା ମୋତେ ବହୁତ ଭଲ ଲାଗିଲା, କାରଣ ଅବିକା ସିଚୁଏସନ୍ ଘର ଭିତରେ ସେଇ ରୋଷେଇ କର, ବାସ କର, ଖାଅ ପିଅ, ଶୁଅ, ଟିଭି ଦେଖ, ଏଇଥିରେ ହିଁ ମାନେ କନସେନ୍ଟ୍ରେଟ୍ ହେଇଯାଉଛି, ଆଉ କୁଆଡ଼େ ବାହାରକୁ ହିଁ ଯାଇପାରୁନୁ, ତ ସେଥିପାଇଁ ବିରକ୍ତ ଲାଗୁଛି। ତ ଏଇ ଯେଉଁ ଭିଡ଼ିଓ କନଫରେନ୍ସ ଦ୍ୱାରା ଯେଉଁ ମାନେ ଆମର ସତ୍ସଙ୍ଗ ହେଲା, ତ ସେଇଥିରେ କ'ଣ ମାଇଣ୍ଡ ବି ଫ୍ରେଶ୍ ହେଲା ଆଉ ଘରର ଏନଭାୟରମେଣ୍ଟ ବି ଭଲ ଲାଗିଲା, ଭଲ ଲାଗିଲା ଟିକେ, କାରଣ ସବୁବେଳେ ଘର ଭିତରେ ସେଇ ଜିନିଷ କରି କରି କିଛି ତ ଚେଞ୍ଜ ନାହିଁ।
ତ ଏମିତି ଭଗବାନଙ୍କ ବିଷୟରେ ଚିନ୍ତା କଲେ ଟିକେ ମାଇଣ୍ଡ ବି ଫ୍ରେଶ୍ ହବ ବାସ୍। ଆଉ ଆଜି ମୁଁ ଟିକେ ଦେଖନ୍ତୁ ତେଲ ଲଗେଇ ଦେଇଛି ମୁଣ୍ଡରେ, କାରଣ କାଲି ସଫା କରିବି, ତ ସେଥିପାଇଁ ଟିକେ ତେଲ ଲଗେଇ ଦେଇଛି। ଆଉ ଅବିକା ତ ଯେମିତି ସିଚୁଏସନ୍ ହଉଛି ନା, ତ ମାନେ ଆମେରିକାର ଧୀରେ ଧୀରେ ବଢି ବଢି ହିଁ ଚାଲିଛି, ଜଣା ନାହିଁ କେବେ ହିଁ ଭଲ ହବ। କହୁଛନ୍ତି କି 3-4 ମାସ ଲାଗିପାରେ ଭଲ ହବା ପାଇଁ, ତ ଜଣା ନାହିଁ କେବେ ଭଲ ହବ। ହୋପ୍ ଜଲ୍ଦି ଭଲ ହେଇଯାଉ ଏ ସିଚୁଏସନ୍, ମାନେ ଶୀଘ୍ର ସରିଯାଉ, ମଣିଷ ମାନେ ଶାନ୍ତିରେ ଟିକେ ବାହାରେ ବୁଲି ପାରିବ। ଏବେ ତ ବାହାରେ ବୁଲି ହଉନି। ତ ଏଇ ଭିଡ଼ିଓଟିକୁ ମୁଁ ଆଉ ବଡ଼ କରିବିନି, ଏଇଠି ଏଣ୍ଡ କରିବି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, keep smiling, live healthy.